ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦିଲ୍ଲୀ ଦ୍ୱାରକା ରାମଲୀଳା ମୈଦାନରେ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଛି। ତୀର ମାରି ରାବଣ ଦହନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ଦିନ ଧରି ଚାଲିଥିବା ଉତ୍ସବର ହେଲା ଉଦଯାପନୀ। ଅସତ୍ୟ ଉପରେ ସତ୍ୟର ବିଜୟ ପରିପ୍ରେକ୍ଷୀରେ ଦେଶବାସୀଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ।
रावण, कुंभकर्ण और मेघनाथ अब की बार।
ଭାରତୀୟ ବାୟୁସେନା ପାଇଁ ଆଜି ଐତିହାସିକ ଦିନ। ଗୋଟିଏ ପଟେ ପ୍ରତିଷ୍ଠା ଦିବସରେ ବାୟୁସେନା ଦେଖାଇଛି ବୀରତ୍ୱ, ସେପଟେ ଆଜି ହିଁ ଭାରତକୁ ମିଳିଛି ପ୍ରଥମ ରାଫେଲ ଲଢୁଆ ବିମାନ। ଫ୍ରାନ୍ସର ମ୍ୟାରିଗନେକରେ ହସ୍ତାନ୍ତର ଉତ୍ସବରେ ଶସ୍ତ୍ର ପୂଜା ପରେ ଲଢୁଆ ବିମାନ ଗ୍ରହଣ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାଦ୍ୱାରା ଭାରତୀୟ ବାୟୁସେନା ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ରାଜନାଥ। 2022 ମେ ସୁଦ୍ଧା ସମସ୍ତ 36 ଲଢୁଆ ବିମାନ ଭାରତ ଆସିବାର ସମ୍ଭାବନା ରହିଛି।
ପବିତ୍ର ବିଜୟା ଦଶମୀ ଓ ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସରେ ଦେଶକୁ ମିଳିଛି ପ୍ରଥମ ରାଫେଲ ଲଢୁଆ ବିମାନ। ଫ୍ରାନ୍ସର ବୋର୍ଡୋ ସହରର ମ୍ୟାରିଗ୍ନେକରେ ଆୟୋଜିତ ହସ୍ତାନ୍ତର ଉତ୍ସବରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗ୍ରହଣ କରିଥିଲେ ରାଫେଲ। ରାଫେଲ ଗ୍ରହଣ କଲା ପରେ ବିମାନରେ କିଛି ସମୟ ଉଡ଼ାଣ ଭରିଥିଲେ ରାଜନାଥ। ରାଫେଲ ଦ୍ୱାରା ଭାରତୀୟ ବାୟୁସେନା ଆହୁରି ଶକ୍ତିଶାଳୀ ହେବ ବୋଲି ଏହି ଅବସରରେ କହିଥିଲେ ରାଜନାଥ।
आज भारत में दशहरे का उत्सव है, जिसे विजयादशमी भी कहते हैं, जिसे हम बुराई पर अच्छाई के जीत के रूप में मनाते हैं। आज भारत का 87 वायुसेना दिवस भी है, इसलिए आज का दिन कई तरीकों से प्रतीकात्मक है। मुझे यह जानकर प्रसन्नता है कि रफाल एयरक्राफ्ट की डिलीवरी निर्धारित समय से हो रही है और यह विमान हमारी वायुसेना की शक्ति में वृद्धि लाएगा।
ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ମ୍ୟାରିଗ୍ନେକରେ ପହଞ୍ଚିବା ପରେ ରାଫେଲ ନିର୍ମାଣ କମ୍ପାନୀ ଦାସଲ୍ଟ ଏଭିଏସନର ଫ୍ୟାକ୍ଟ୍ରିରେ ପହଞ୍ଚିଥିଲେ। 2016ରେ 59,000 କୋଟି ଟଙ୍କା ମୂଲ୍ୟରେ 36ଟି ରାଫେଲ ଲଢୁଆ ବିମାନ କିଣିବା ପାଇଁ ଫ୍ରାନ୍ସ ସହ ଚୁକ୍ତି କରିଥିଲା ଭାରତ। ଆସନ୍ତା ବର୍ଷ ମେ ମାସରେ ପ୍ରଥମ କିସ୍ତିରେ ଭାରତକୁ ଚାରିଟି ରାଫେଲ ମିଳିବ। 2022 ସୁଦ୍ଧା ଭାରତକୁ ସବୁ 36ଟି ରାଫେଲ ମିଳିବ। ଏବେ ଆସନ୍ତୁ ଦେଖିବା କ'ଣ ଏହି ରାଫେଲ ଯୁଦ୍ଧ ବିମାନ। ରାଫେଲ ହେଉଛି ଫ୍ରାନ୍ସର ବିମାନ ନିର୍ମାଣ କମ୍ପାନୀ ଦାସଲ୍ଟ ଆଭିଏସନ। ଏହାଦ୍ୱାରା ନିର୍ମିତ ଦୁଇଟି ଇଞ୍ଜିନ୍ ଥିବା ଲଢୁଆ ବିମାନର ନାଁ ହେଉଛି ରାଫେଲ। ରାଫେଲ ବହୁ ଉପଯୋଗୀ ଲଢୁଆ ବିମାନ। ଏହି ବିମାନର ଲମ୍ବ 15.27 ମିଟର। ଏଥିରେ ଜଣେ କିମ୍ବା ଦୁଇ ଜଣ ପାଇଲଟ ବସିପାରିବାର ସୁବିଧା ରହିଛି। ରାଫେଲର ବିଶେଷତ୍ୱ ହେଉଛି ଏହା ବହୁ ଉଚ୍ଚରେ ଲଢ଼େଇ କରିବାର କ୍ଷମତା ରଖୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, Optronic Secure Frontal Infrared Search and Track System ସହ ତିଆରି ହୋଇଥିବା ରାଫେଲ ବିମାନରେ ଅନେକ ପ୍ରକାରର ଯୁଦ୍ଧାସ୍ତ୍ର ରହିଛି। ବିଭିନ୍ନ ପ୍ରକାର ମିସାଇଲ, ବନ୍ଧୁକ ଓ ଏମ୍ଡିଏ ଆପାଚ, ଯାହାକି ଶତ୍ରୁଙ୍କୁ ଧୂଳି ଚଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏହି ରାଫେଲ ଯୁଦ୍ଧ ବିମାନ। ଏଥିରେ ଥିବା ମେଟେଓର ମିସାଇଲ 100 କିଲୋମିଟର ଦୂରରେ ଉଡ଼ୁଥିବା ଶତ୍ରୁପକ୍ଷର ବିମାନକୁ ଟାର୍ଗେଟ କରିପାରିବ। ପାକିସ୍ତାନ ଏବଂ ଚୀନର ସୀମାରେ ଭାରତ ପାଇଁ ସୁରକ୍ଷା ଜରୁରୀ ଥିବାରୁ ଏହି ଯୁଦ୍ଧ ବିମାନକୁ କିଣୁଛି ଭାରତ। Bureau report, News 18 Odia.
87 ବର୍ଷରେ ପାଦ ଦେଲା ଭାରତୀୟ ବାୟୁସେନା। ପ୍ରତିଷ୍ଠା ଦିବସରେ ଭାରତୀୟ ବାୟୁସେନା ପ୍ରଦର୍ଶନ କରିଛି ଅପୂର୍ବ ରଣକୌଶଳ। ଆକାଶରେ ପରାକାଷ୍ଠା ଦେଖାଇଛନ୍ତି ବିଭିନ୍ନ ଲଢୁଆ ବିମାନ ଏବଂ ହେଲିକପ୍ଟର। ଏୟାର ଡିସ୍ପ୍ଲେରେ ମୁଖ୍ୟ ଆକର୍ଷଣ ଥିଲା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ମିଗ୍ 21 ବାଇସନ୍ ଫର୍ମେସନ। ଏହି ଅବସରରେ ବାୟୁସେନା ମୁଖ୍ୟ Air Chief Marshal RKS Bhadauria ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ବାୟୁସେନା ସଂକଳ୍ପବଦ୍ଧ ବୋଲି କହିଥିଲେ ଏୟାର ଚିଫ୍ ମାର୍ଶାଲ।
ବିଶ୍ୱର ଚତୁର୍ଥ ବଡ଼ ବାୟୁସେନା ଭାରତୀୟ ବାୟୁସେନା ମଙ୍ଗଳବାର ପାଳନ କରିଛି ନିଜର 87ତମ ପ୍ରତିଷ୍ଠା ଦିବସ। ପ୍ରଥମେ ରାଜଧାନୀ ଦିଲ୍ଲୀର ଯୁଦ୍ଧ ସ୍ମାରକୀରେ ତିନି ସେନାର ମୁଖ୍ୟ ଅର୍ପଣ କରିଥିଲେ ଶ୍ରଦ୍ଧାସୁମନ। ଏହାପରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଆୟୋଜିତ ହୋଇଥିଲା ପରେଡ୍। ବାୟୁସେନା ମୁଖ୍ୟ Air Chief Marshal RKS Bhadauria ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଏୟାର ଚିଫ୍ ମାର୍ଶାଲ କହିଲେ ଯେ ଦେଶର ସାର୍ବଭୌମତ୍ୱର ସୁରକ୍ଷା ପାଇଁ ବାୟୁସେନା ସଂକଳ୍ପବଦ୍ଧ। ବାୟୁସେନା ପ୍ରତି ଆସ୍ଥା ଓ ବିଶ୍ୱାସ ଅତୁଟ ରଖିଥିବାରୁ ସେ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
It's the duty of each one of us To remain combat worthy, whether in the air or on the ground, and maintain our combat systems operational for any contingency that may arrive at short notice. In this regard, I'm extremely happy to compliment all the air warriors for maintaining operational preparedness of a very high order.
ପ୍ରତିଷ୍ଠା ଦିବସରେ ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। ବିଭିନ୍ନ ପ୍ରକାର ଲଢୁଆ ବିମାନ ପ୍ରଦର୍ଶନ କରିଛନ୍ତି ଦୁଃସାହସିକ ରଣକୌଶଳ। ଆକାଶ ଗଙ୍ଗା ଟିମ୍ର ରଣକୌଶଳ ସହ ଆରମ୍ଭ ହୋଇଥିଲା ଏୟାର ଡିସପ୍ଲେ। N-32 ଏୟାରକ୍ରାଫ୍ଟରୁ ବାହାରି ରଣକୌଶଳ ଦେଖାଇଥିଲେ ଆକାଶ ଗଙ୍ଗା ଟିମ୍। ପରେ ପରେ ଚିନୁକ ନିକଟରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ଆପାଚି ହେଲିକପ୍ଟର ଦେଖାଇଥିଲେ କଳାକୌଶଳ। ତେବେ ଚିତ୍ତାକର୍ଷକ ଫ୍ଲାଏ ପାଷ୍ଟର ମୁଖ୍ୟ ଆକର୍ଷଣ ଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ପାକିସ୍ତାନର F-16 ବିମାନକୁ ତା ଘରେ ପଶି ଖସାଇଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ହିଣ୍ଡନ ଏୟାରବେସ୍ ଉପରେ MiG-21 ବାଇସନର ଫର୍ମେସନ କରି ଫ୍ଲାଇପାଷ୍ଟ କରିଥିଲେ। ତିନିଟି MiG-21 Bison ବିମାନର ନେତୃତ୍ୱ ନେଇ ଫ୍ଲାଇପାଷ୍ଟ କରିଥିଲେ ବୀରଚକ୍ର ବିଜେତା ଅଭିନନ୍ଦନ। ଏହି କାର୍ଯ୍ୟକ୍ରମରେ ମିଗ୍ ବିମାନ ସମେତ ତେଜସ୍, ସାରଙ୍ଗ ହେଲିକପ୍ଟର, ସୁଖୋଇ ଓ ଗ୍ଲୋବ୍ ମାଷ୍ଟର ଭଳି ଘାତକ ବିମାନ ବି ଦେଖାଇଥିଲେ ପରାକ୍ରମ। ଏୟାର ଶୋରେ ତିନିଟି ମିରାଜ 2000 ବିମାନ, C-17 Globemaster, Jaguar, Sukhoi 30 MKI ଭଳି ବହୁ ଲଢୁଆ ବିମାନ ଭାଗ ନେଇଥିଲେ। 19ଟି ଫାଇଟର ଜେଟ୍, 20ଟି ଲଢୁଆ ହେଲିକପ୍ଟର ମଧ୍ୟ ପ୍ରଦର୍ଶନ କରିଥିଲେ ରଣକୌଶଳ। ବାୟୁସେନା ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସ୍ଥଳ ଓ ନୌସେନା ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ସଚିନ ତେନ୍ଦୁଲକର ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ହିରୋଙ୍କୁ ସମ୍ମାନିତ କରାଯାଇଛି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ 51 ସ୍କ୍ୱାଡ୍ରନ ମଧ୍ୟ ସମ୍ମାନିତ ହୋଇଛି। Bureau report, News 18 Odia.
ଏବେ ଦଶହରାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଦୁର୍ଗେ ଦୁର୍ଗତି ନାଶିନୀ। ଦୁର୍ଗାପୂଜାର ଅନ୍ତିମ ଦିବସ ବିଜୟା ଦଶମୀ ବା ବିଜୟର ଦଶମୀ। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ। ଭୁବନେଶ୍ୱର କଟକର ସବୁ ପୂଜା ମଣ୍ଡପରେ ମାଙ୍କ ଶେଷ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଷଷ୍ଠୀରେ ଘଟ ସ୍ଥାପନ କରାଯାଇଥିଲା, ବିଜୟା ଦଶମୀରେ ହୋଇଛି ଘଟ ବିସର୍ଜନ।
ବିଜୟା ଦଶମୀ ମଣ୍ଡପରେ ଜଗଜ୍ଜନନୀଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସକାଳୁ ମଙ୍ଗଳ ଆଳତୀ, ଅପରାଜିତା ପୂଜା ସହ ଦେବୀଙ୍କ ପାଖରେ ଲାଗି ହୋଇଥିଲା ସ୍ୱତନ୍ତ୍ର ଭୋଗ। ମହାମାୟାଙ୍କ ଦର୍ଶନ ପାଇଁ ମଣ୍ଡପରେ ଲାଗିଥିଲା ପ୍ରବଳ ଭିଡ଼। ଭୁବନେଶ୍ୱରର ନୟାପଲ୍ଲୀ, ଶହୀଦନଗର, ଝାରପଡ଼ା ପୂଜା ମଣ୍ଡପରେ ଝଟକୁଥିଲା ଦେବୀ ଦୁର୍ଗାଙ୍କ କାନ୍ତି। 5 ଦିନ ଧରି ମାଙ୍କ ପୂଜା କରାଯାଇଥିଲା ମହା ଆଡ଼ମ୍ବରରେ। ଷଷ୍ଠୀରୁ ଧରାବତରଣ କରିଥିବା ମା ବିଜୟା ଦଶମୀରେ ଭକ୍ତଙ୍କ ଗହଣରୁ ନେଇଯିବେ ବିଦାୟ। ଷଷ୍ଠୀରେ ମାଙ୍କ ଘଟ ସ୍ଥାପନା ହୋଇଥିଲା। ବିଜୟା ଦଶମୀରେ ହୋଇଛି ଘଟ ବିସର୍ଜନ। ସବୁ ମଣ୍ଡପରେ ଅପରାଜିତା ପୂଜା ପରେ ଦେବୀଙ୍କୁ ବିସର୍ଜିତ କରାଯାଇଛି।
ଆଜି ବି ଯେତିକି ଖୁସି ଲାଗୁଛି, ବିଦାୟ ବେଳ ବୋଲି ସେତିକି ଦୁଃଖ ବି ଲାଗୁଛି। ପୁଣି ଆଉ ବର୍ଷକ ପରେ ତାଙ୍କୁ ଆମେ ଦେଖା କରିବା ପାଇଁ ଅପେକ୍ଷା କରିବୁ।
ଆଜି ଗୋଟେ ପବିତ୍ର ଦିନ। ସମସ୍ତେ ନାରୀମାନଙ୍କୁ ଅବଳା ଦୁର୍ବଳା କୁହନ୍ତି, କିନ୍ତୁ ମା ଦୁର୍ଗା ଆଜି ସମସ୍ତଙ୍କୁ ଏଇଟା ଜଣେଇ ଦେବା ପାଇଁ ଚାହିଁଛନ୍ତି କି ନାଇଁ, ଅନ୍ଧାର ପଛରେ ଆଲୁଅ ଅଛି।
ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର। ପବିତ୍ର ବିଜୟା ଦଶମୀରେ ପାପୀ ମହିଷାସୁରକୁ ବଧ କରି ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିଥିଲେ ମା ଦୁର୍ଗା। କଟକରେ ସବୁ ପୂଜା ମଣ୍ଡପରେ ନିଷ୍ଠାର ସହ ପୂଜା କରାଯାଇଛି। ସକାଳୁ ସକାଳୁ ମାଙ୍କ ନିତ୍ୟ ସ୍ନାନ ଓ ସୂର୍ଯ୍ୟ ପୂଜା ଶେଷ ହେବା ପରେ ଅପରାଜିତା ପୂଜା ସହ ଦଶମୀ ବିହିତ ପୂଜା କରାଯାଇଥିଲା। କିଛି ମଣ୍ଡପରେ ମାଙ୍କ ପାଖରେ ଲାଗି ହୋଇଥିଲା ଦହି ପଖାଳ ଭୋଗ। ପୂଜାର ଶେଷ ଦିନ ହୋଇଥିବାରୁ ମଣ୍ଡପ ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ମାଙ୍କ ଆଶୀର୍ବାଦ ବର୍ଷକୁ ଥରେ ମିଳୁ, ଏମିତି ମା ଜଗତର କଲ୍ୟାଣ କରୁ, ମଙ୍ଗଳ କରୁ। ଆଉ ମାଙ୍କ ଠାରେ କିଛି ମାଗୁଣି ନାହିଁ, ସମସ୍ତଙ୍କର କଲ୍ୟାଣ ହଉ। ଆଉ ମାଙ୍କ ପାଖରେ ମୋର ଯୋଡ଼ ହସ୍ତରେ ପ୍ରଣାମ।
ସମସ୍ତ ପ୍ରକାର ଖରାପ ଜିନିଷକୁ ଏଇ ସାଧନ ତାଙ୍କରି ସ୍ତୋତ୍ର ପାଠ କରିକି ବଳ ଧାରଣ କରିକି ମାର୍ଜନ କଲେ ସମସ୍ତ ଦୂରୀଭୂତ ହେଇ।
ବିଦାୟ ନେବେ ମା, ପୁଣି ବର୍ଷକର ଅପେକ୍ଷା।
ଭସାଣ ପୂର୍ବରୁ ଦଶହରାର ଅନ୍ୟତମ ଆକର୍ଷଣ ରାବଣ ପୋଡ଼ି ଉତ୍ସବ ପାଇଁ ବିଭିନ୍ନ ପୂଜା କମିଟି କରିଛନ୍ତି ଆୟୋଜନ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଧାରା 370 ଉଚ୍ଛେଦକୁ ପ୍ରଶଂସା ସହିତ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ ପ୍ରଶଂସା କରିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ନାଗପୁର ମୁଖ୍ୟାଳୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବକୁ ସମ୍ବୋଧିତ କରି ମୋହନ ଭାଗବତ କହିଛନ୍ତି, ଦେଶର ସୁରକ୍ଷା ବ୍ୟବସ୍ଥା ପୂର୍ବ ତୁଳନାରେ ଅଧିକ ସୁରକ୍ଷିତ ଅଛି। ମବ୍ ଲିଞ୍ଚିଂ ବା ଭିଡ଼ ହିଂସା ଭଳି ଘଟଣା ସହିତ ସଂଘର କୌଣସି ସମ୍ପର୍କ ନାହିଁ ବୋଲି ମୋହନ ଭାଗବତ କହିଛନ୍ତି।
कहीं कोने में रहने वाले 10-5 व्यक्तियों में और ये हिंसा की प्रवृत्ति भड़क गई, कानून वगैरह की परवाह न करते हुए उन्होंने कुछ किया, उसको उस पूरे समुदाय पर थोप देंगे दोनों तरफ से, क्योंकि ये किसी के पक्षधर नहीं है। समाज के दो समुदायों में आपस में झगड़ा हो, यही उनका हेतु।
ବହୁ ଦିନ ପରେ ଦେଶରେ କିଛି ସମ୍ଭବ ହୋଇଛି। ମୋଦି ସରକାର ପ୍ରମାଣିତ କରିଛନ୍ତି ଯେ ସରକାର କଠୋର ନିଷ୍ପତ୍ତି ନେବା ଓ ଏହାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ। ଧାରା 370 ଉଚ୍ଛେଦ ନିଷ୍ପତ୍ତି ନେଇ ଏପରି ପ୍ରଶଂସା କରିଛନ୍ତି ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ର ପ୍ରତିଷ୍ଠା ଦିବସ ଉପଲକ୍ଷେ ନାଗପୁର ମୁଖ୍ୟାଳୟରେ ଆୟୋଜିତ ବିଜୟା ଦଶମୀ କାର୍ଯ୍ୟକ୍ରମ ଅବସରରେ ଭାଗବତ ଶସ୍ତ୍ର ପୂଜା କରିଥିଲେ। ଏହା ପୂର୍ବରୁ ଏକ ବିରାଟ ପଥ ସଞ୍ଚାଳନ ଆୟୋଜିତ ହୋଇଥିଲା। ଉତ୍ସବରେ ସଂଘର ସ୍ୱୟଂସେବକମାନେ ଆକର୍ଷଣୀୟ କାର୍ଯ୍ୟକ୍ରମ ଓ ବ୍ୟାଣ୍ଡ ସହ ପରେଡ୍ ପ୍ରଦର୍ଶନ କରିଥିଲେ। ଧାରା 370 ଉଚ୍ଛେଦ ନିଷ୍ପତ୍ତି ବାବଦରେ ଉଲ୍ଲେଖ କରିବା ସହ ମୋଦି ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ ଭାଗବତ।
बहुत दिनों के बाद कुछ होने लगा देश में, ऐसा लोगों को लगता है, ऐसा ध्यान में आया। और ये जो विश्वास प्रकट हुआ तो जनभावना को ध्यान में लेकर और देश को हित को ध्यान में लेकर साहसी और कठोर निर्णय लेने की ताकत इस सरकार की है, ये भी सिद्ध हुआ जब 370 को अप्रभावी बनाया गया। प्रजातांत्रिक प्रक्रिया के द्वारा जैसा होना था वैसा हुआ।
ଏବେ ଦେଶରେ ଆତଙ୍କବାଦୀ କାର୍ଯ୍ୟକଳାପ ହ୍ରାସ ପାଇଛି। ଏମିତିକି ଦେଶର ସୁରକ୍ଷା ବ୍ୟବସ୍ଥା ପୂର୍ବ ତୁଳନାରେ ଅଧିକ ସୁରକ୍ଷିତ ବୋଲି କହିଥିଲେ ଭାଗବତ। ମବ୍ ଲିଞ୍ଚିଂ ବା ଭିଡ଼ ହିଂସା ଭଳି ଘଟଣା ସହ ସଂଘର କୌଣସି ସମ୍ପର୍କ ନାହିଁ। ଏଭଳି ହତ୍ୟା ଆମ ପରମ୍ପରା ଓ ସଂସ୍କୃତିର ଅଙ୍ଗ ନୁହେଁ। ଏହାକୁ ଜାଣିଶୁଣି କିଛି ଲୋକ ପ୍ରସଙ୍ଗ କରୁଥିବା କହିଛନ୍ତି ଭାଗବତ।
समाज की एकता के पक्षधर लोग हैं, उनको उसमें घसीटेंगे, संघ का नाम लेंगे। भाई कि ऐसी घटनाओं में और कहीं पर कोई संघ का कुछ संबंध है, ऐसा बिल्कुल नहीं है, सबको मालूम है, लेकिन उसका नाम लेंगे। संघ का कोई स्वयंसेवक ऐसे झंझटों में जाता नहीं, करता नहीं, पड़ता नहीं। होने वाली हो तो रोकने का प्रयास करता है। गलती से कोई उसमें फंस गया तो संघ उसको बचाने का प्रयास नहीं करता।
ଏହି ଅବସରରେ ଦେଶର ସେନାବାହିନୀର ପ୍ରଶଂସା କରି ଭାଗବତ କହିଛନ୍ତି ଯେ ଦେଶର ସେନାବାହିନୀର ମନୋବଳ ବଢ଼ିଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, କେନ୍ଦ୍ରମନ୍ତ୍ରୀ ବିକେ ସିଂ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସ ଉପସ୍ଥିତ ଥିଲେ। ଚଳିତ ବର୍ଷର ବିଜୟା ଦଶମୀ କାର୍ଯ୍ୟକ୍ରମରେ ଏଚସିଏଲ୍ର ପ୍ରତିଷ୍ଠାତା ଶିବ ନାଦର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। Bureau report, news 18 Odia.
ତେବେ ରାଜଧାନୀ ଭୁବନେଶ୍ୱରର ଝାରପଡ଼ାରେ ବର୍ତ୍ତମାନ ରାବଣ ପୋଡ଼ି ଉତ୍ସବ ଆୟୋଜିତ ହୋଇଛି। ଆପଣଙ୍କୁ ସେଠାକୁ ତାଜା ଚିତ୍ର ଦେଖିବାକୁ ସିଧାସଳଖ ସେଠାକୁ ନେଇଯାଉଛୁ, କିଭଳି ଭାବରେ ସେଠାରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ଯେହେତୁ ଆଜି ହେଉଛି ପବିତ୍ର ବିଜୟା ଦଶମୀ, ଏହି ଅବସରରେ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଛି ରାଜଧାନୀ ଭୁବନେଶ୍ୱରର ଝାରପଡ଼ାରେ। କାହିଁକିନା ପ୍ରତିବର୍ଷ ଭଳି ଏଥର ମଧ୍ୟ ଝାରପଡ଼ାରେ ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଥାଏ। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ସେହି ତାଜା ଚିତ୍ର, କିଭଳି ଭାବରେ ରାବଣ ଦହନ କରାଯାଇଛି, ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ପ୍ରକାରର ଆତସବାଜିରେ ପୁରାପୁରି କମ୍ପି ଉଠିଛି ସାରା ପରିବେଶ ଏବଂ ହଜାର ହଜାର ସଂଖ୍ୟାରେ ଲୋକଙ୍କର ମଧ୍ୟ ସମାଗମ ହୋଇଛି ଏହି ରାବଣ ପୋଡ଼ି ଉତ୍ସବକୁ ଦେଖିବା ପାଇଁ। ବିଭିନ୍ନ ପ୍ରକାର ବାଣ ଆପଣମାନେ ଦେଖିପାରୁଛନ୍ତି, ଆତସବାଜିର କିଭଳି ଭାବରେ ଆତସବାଜିରେ କମ୍ପି ଉଠୁଛି ସାରା ପରିବେଶ ଏବଂ ଇଏ ହେଉଛି ଝାରପଡ଼ାର ଦୃଶ୍ୟ। ଏବଂ ପ୍ରତିବର୍ଷ ଦେଖିବା କି ଝାରପଡ଼ା ପୂଜା କମିଟି ପକ୍ଷରୁ ଏଭଳି ରାବଣ ପୋଡ଼ି ଉତ୍ସବର ଆୟୋଜନ କରାଯାଇଥାଏ। ଆପଣ ତୋରଣ କଥା କୁହନ୍ତୁ, ରାବଣ ପୋଡ଼ି ଉତ୍ସବ କଥା କୁହନ୍ତୁ ଏବଂ ମୂର୍ତ୍ତି କଥା କୁହନ୍ତୁ, କୋଉଠି ନା କୋଉଠି ସେମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ରାବଣ ପୋଡ଼ି ଉତ୍ସବକୁ ବେଶ ଧୁମଧାମରେ ଅନୁଷ୍ଠିତ ହେଉଛି। ଦେଖୁଛନ୍ତି ବିଭିନ୍ନ ପ୍ରକାର ଆତସବାଜି, ବିଭିନ୍ନ ପ୍ରକାର ବାଣ ଆତସବାଜିରେ ପୁରାପୁରି ଆକାଶ ଆଲୋକିତ ହେଉଛି ଏବଂ ଉପସ୍ଥିତ ରହିଛନ୍ତି ହଜାର ହଜାର ସଂଖ୍ୟାର ଲୋକମାନେ ମଧ୍ୟ ଓ ସେଠାରେ ଦେଖୁଛନ୍ତି ଏବଂ ମଜା ଦେଖାଉଛନ୍ତି। ଯେହେତୁ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଇଏ ନିଶ୍ଚିତ ଭାବରେ ଆକୁ ହାତଛଡ଼ା କରିବାକୁ ସମସ୍ତେ ଚାହୁଁନାହାନ୍ତି। ରାବଣ ପୋଡ଼ି ଉତ୍ସବକୁ ମନ ଭରି ଉପଭୋଗ କରୁଛନ୍ତି ସେଠାରେ ଉପସ୍ଥିତ ଥିବା ଲୋକମାନେ। ତେବେ ବିଜୟା ଦଶମୀରେ ଉତ୍ସବ ମୁଖର ହୋଇପଡ଼ିଛି ସାରା ରାଜ୍ୟ, ସାରା ରାଜ୍ୟ ନୁହେଁ କି ସାରା ଦେଶ ଏକ ପ୍ରକାର ଉତ୍ସବ ମୁଖର। ଏବଂ ଇଏ ହେଉଛି ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ରାବଣ ପୋଡ଼ି ଉତ୍ସବର ଦୃଶ୍ୟ ଦେଖିପାରୁଛନ୍ତି ଏବଂ ଆତସବାଜି, ବିଭିନ୍ନ ପ୍ରକାରର ବାଣ, ଲକ୍ଷାଧିକ ଟଙ୍କାର ଆତସବାଜି ଯେଭଳି ଭାବରେ ସେଠାରେ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ପ୍ରକାର ବାଣରେ ଆକାଶ ପୁରାପୁରି ଆଲୋକିତ ହୋଇଯାଉଛି। ଏବଂ ଭୁବନେଶ୍ୱର ଝାରପଡ଼ାର ଇଏ ହେଉଛି ରାବଣ ପୋଡ଼ି ଉତ୍ସବର ଝଲକ ଆପଣମାନେ ଦେଖିପାରୁଛନ୍ତି, ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବିଭିନ୍ନ ପ୍ରକାରର ବାଣ ଏବଂ ଲକ୍ଷାଧିକ ଟଙ୍କାର ବାଣ ଅଣାଯାଇଛି ଏବଂ ରାବଣ ପୋଡ଼ି ଉତ୍ସବକୁ ଦେଖିବା ପାଇଁ ଅନେକ ଲୋକଙ୍କର ମଧ୍ୟ ସମାଗମ ହୋଇଛି। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଝାରପଡ଼ା ପୂଜା କମିଟି ପକ୍ଷରୁ ଏବଂ ପୂଜାକୁ କିଭଳି ଭାବରେ ସ୍ୱତନ୍ତ୍ର କରାଯିବ ଏବଂ ବିଶେଷ କରି ରାବଣ ପୋଡ଼ି ମଧ୍ୟ ମୁଖ୍ୟ ଆକର୍ଷଣ ରହିଥାଏ। ତୋରଣ କଥା କୁହନ୍ତୁ, ମୂର୍ତ୍ତି କଥା କୁହନ୍ତୁ ଏବଂ ସାଜସଜ୍ଜା, ଆଲୋକମାଳା ଏବଂ ବିଭିନ୍ନ ଡିଜାଇନର ଗେଟ୍, ତା ସହିତ ରାବଣ ପୋଡ଼ି ଉତ୍ସବ କିଭଳି ଭାବରେ ସେଠାରେ ଗୋଟେ ସ୍ୱତନ୍ତ୍ର ରହିବ ସେଥିପାଇଁ ପୂଜା କମିଟି ତାକୁ ଗୋଟେ ଗୁରୁତ୍ୱ ଦେଇଥାଏ ଏବଂ ତାର ଝଲକ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ତାଜା ଚିତ୍ର ଭୁବନେଶ୍ୱର ଝାରପଡ଼ାରୁ କିଭଳି ଭାବରେ ଆତସବାଜିର ଦେଖିବାକୁ ମିଳିଛି ଏବଂ ବିଭିନ୍ନ ପ୍ରକାରର ବାଣ ଏବଂ ଲକ୍ଷାଧିକ ଟଙ୍କାର ବାଣ ଆତସବାଜି ତ ଯେଭଳି ଭାବରେ ତାର ଆଲୋକରେ ପୁରା ଆକାଶ ଆଲୋକିତ ହୋଇଯାଉଛି। ଏବଂ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟେ ବର୍ଷକୁ, ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଆଉ ଆଜି ପରେ ଦେଖିବାକୁ ମିଳିବନି ସେହି ମାଙ୍କର ସେହି ପ୍ରତିମା ଏବଂ ସେ ରାବଣ ପୋଡ଼ି ସେ ଦୃଶ୍ୟ। ଏବଂ ଏଇ ରାବଣ ପୋଡ଼ିର ଦୃଶ୍ୟକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଅନେକ ଲୋକଙ୍କର ମଧ୍ୟ ସମାଗମ ହୋଇଛି ଭୁବନେଶ୍ୱର ଝାରପଡ଼ାରେ। ପବିତ୍ର ବିଜୟା ଦଶମୀରେ ସାରା ଦେଶରେ ରାବଣ ଦହନ ହେଉଥିବା ବେଳେ ଆମ ଦେଶରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ପୂଜା ପାଆନ୍ତି ଦଶାନନ। ଉତ୍ତରପ୍ରଦେଶ କାନପୁର ଜିଲ୍ଲା ଶିବାଲାରେ ରହିଛି ଦଶାନନ ମନ୍ଦିର। ଦଶହରାରେ ଖୋଲିଛି ଏହି ମନ୍ଦିର। ଅଧର୍ମ ଓ ଅସତ୍ୟର ପ୍ରତୀକ ଦଶାନନଙ୍କୁ ବିଜୟା ଦଶମୀରେ ଲୋକମାନେ ମନ୍ଦିର ଯାଇ ରାବଣ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି।
ପବିତ୍ର ବିଜୟା ଦଶମୀରେ ସାରା ଦେଶରେ ରାବଣ ଦହନ ହେଉଥିଲା ବେଳେ ଆମ ଦେଶରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ପୂଜା ପାଏ ଦଶାନନ। ଅଧର୍ମ ଓ ଅସତ୍ୟର ପ୍ରତୀକ ଦଶାନନକୁ ବିଜୟା ଦଶମୀରେ ଆରାଧନା କରନ୍ତି ଲୋକେ। କିଛି ଜାଗାରେ ରହିଛି ରାବଣର ମନ୍ଦିର। ଉତ୍ତରପ୍ରଦେଶ କାନପୁର ଜିଲ୍ଲା ଶିବାଲାରେ ରହିଛି ଦଶାନନ ମନ୍ଦିର। ଦଶହରାରେ ଖୋଲିଛି ଏହି ମନ୍ଦିର। ଆଉ ଲୋକେ ମନ୍ଦିର ଯାଇ ରାବଣ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। କେବଳ ଦଶହରାରେ ହିଁ ଖୋଲିଥାଏ ଦଶାନନର ଏହି ମନ୍ଦିର। 1890 ମସିହାରେ ରାଜା ଗୁରୁପ୍ରସାଦ ଶୁକ୍ଳଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଏହି ମନ୍ଦିର। ରାବଣ ଥିଲା ଜଣେ ବିଜ୍ଞ ବ୍ରାହ୍ମଣ ଓ ଶିବଙ୍କ ପରମ ଭକ୍ତ। ତେଣୁ ରାବଣ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା ଏହି ମନ୍ଦିର।
ब्राह्मण तो आज भी पूजनीय है। ये उत्तम कुल पुलस्त्य का नाती है, विशेषरवा का लड़का है। ब्राह्मण तो आज भी पूजनीय है, लेकिन वो विद्वान था, बलवान था। अब विद्वान बलवान की पूजा हमेशा होती है।
किसके दर्शन के लिए आई हैं?
रावण भगवान के।
तो हर साल आते हैं आप लोग?
हाँ।
क्या वजह है पूजा करना?
जो मनोकामना मांगो पूरी होती है।
ମଧ୍ୟପ୍ରଦେଶର କିଛି ସ୍ଥାନରେ ମଧ୍ୟ ରାବଣ ଆରାଧନାର ପରମ୍ପରା ରହିଆସିଛି। ରାଜ୍ୟର ସତ୍ନାରେ ଥିବା ରାବଣର ପ୍ରାଚୀନ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଏ। ଏଥର ମଧ୍ୟ ପରମ୍ପରା ବଜାୟ ରହିଛି। ଏହାଛଡ଼ା ରାଜ୍ୟର ବିଦିଶା ଜିଲ୍ଲା ରାବଣ ଗାଁ ଓ ଉଜ୍ଜୟିନୀରେ ମଧ୍ୟ ଲଙ୍କାପତିର ଆରାଧନା ହୁଏ।
विगत 28 वर्षों से हम निरंतर पूजा अर्चना करने के बाद में महाप्रसादी का भोग लगाते हैं और एक भी बुराई हमें इसमें नजर नहीं आती। सीता माता को भी इनने लंका में इतनी हिफाजत से रखा है, हाथ तक नहीं लगाया उसको। और महान शिव भक्त थे महाराज। राम जी का अवतरण ही रावण की मुक्ति के लिए हुआ था।
ଦେଶର ଆଉ କିଛି ସ୍ଥାନରେ ମଧ୍ୟ ବିଜୟା ଦଶମୀରେ ଦଶାନନର ପୂଜା କରାଯାଏ। ବେଳେବେଳେ ରାବଣ ପୂଜାକୁ ନେଇ ବିବାଦ ବି ସୃଷ୍ଟି ହୋଇଛି। Bureau report, news 18 Odia.
ମାଙ୍କୁ ବିଦାୟ ପୂର୍ବରୁ ବଙ୍ଗୀୟ ପରମ୍ପରାରେ ହୁଏ ସିନ୍ଦୁର ଖେଳ। ସିନ୍ଦୁର ଖେଳ ଭିତରେ ମାଙ୍କୁ ମେଲାଣି ଦେଇଥାନ୍ତି ଭକ୍ତ। ଦେଶର ବିଭିନ୍ନ ଭାଗରେ ଆଜି ବଙ୍ଗୀୟ ପରମ୍ପରା ଅନୁସାରେ ଖେଳାଯାଇଛି ସିନ୍ଦୁର ଖେଳ। ସେପଟେ ମା ଦୁର୍ଗାଙ୍କ ଭସାଣ ଉତ୍ସବ ଚାଲିଛି। 5 ଦିନର ଲୀଳାଖେଳା ପରେ ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ବିଶେଷ କରି ପଶ୍ଚିମବଙ୍ଗରେ ପୂଜା କମିଟିଗୁଡ଼ିକ ପକ୍ଷରୁ ବିଶେଷ ଭାବରେ ଆୟୋଜନ କରାଯାଇଛି। ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ କମ୍ପୁଛି ରାସ୍ତାଘାଟ।
5 ଦିନ ବାବା ଘରେ ପୂଜା ପାଇବା ପରେ ଏବେ ବିଦାୟ ନେବେ ମା। ସେଥିପାଇଁ ଦେବୀଙ୍କୁ ବିଦାୟ ଦେବା ପୂର୍ବରୁ ସିନ୍ଦୁର ପିନ୍ଧାଇବାର ପରମ୍ପରା ଅଛି, ଯାହାକୁ ନେଇ ଦେଶର ବିଭିନ୍ନ ପ୍ରାନ୍ତରେ ବଙ୍ଗୀୟ ପରମ୍ପରା ଅନୁସାରେ ଖେଳାଯାଇଛି ସିନ୍ଦୁର ଖେଳ। ଏ ଅବସରରେ କୋଲକାତାର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ଦେଖିବାକୁ ମିଳିଥିଲା। ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ବିଜୟା ଦଶମୀର ଶୁଭେଚ୍ଛା ଜଣାଇଥିଲେ। ସେହିପରି ଭୋପାଳ, ପାଟନା, ଦିଲ୍ଲୀ ଓ ଭୁବନେଶ୍ୱର ଆଦି ସହରରେ ସଧବା ମହିଳାଙ୍କ ମଧ୍ୟରେ ସିନ୍ଦୁର ଖେଳ ଦେଖିବାକୁ ମିଳିଥିଲା। ସେପଟେ ସରିଛି ପାର୍ବଣର ଭକ୍ତିମୟ ପରିବେଶ, ସରିଛି ଦୁର୍ଗୋତ୍ସବ, ଏବେ ବିଦାୟର ବେଳ। ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ ଏବେ ଶାନ୍ତ, କାରଣ ମେଲାଣି ନେଉଛନ୍ତି ଜଗତଜନନୀ ଦେବୀ ଦୁର୍ଗା। 5 ଦିନର ଲୀଳାଖେଳା ପରେ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ପଶ୍ଚିମବଙ୍ଗରେ ଦେବୀଙ୍କୁ ବିଦାୟ ଦେଇଛନ୍ତି ଭକ୍ତ। ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଚାଲିଛି ଭସାଣ ଉତ୍ସବ। ବେଶ୍ ଜାକଜମକରେ ମାଙ୍କୁ ବିଦାୟ ଦେଇଛନ୍ତି ବିଭିନ୍ନ ପୂଜା କମିଟି। ପାରମ୍ପରିକ ବାଦ୍ୟ ଓ ଲୋକନୃତ୍ୟରେ କମ୍ପୁଛି ରାସ୍ତାଘାଟ। ବିସର୍ଜନ ସହ ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜା। ଅପେକ୍ଷା ପୁଣି ଆର ବର୍ଷକୁ। Bureau report, news 18 Odia.
ସେହିପରି ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବଙ୍ଗୀୟ ପରମ୍ପରା ଅନୁସାରେ ହୋଇଛି ସିନ୍ଦୁର ଖେଳ। ରାଜଧାନୀ ଭୁବନେଶ୍ୱର, ଯାଜପୁର ଏବଂ ସମ୍ବଲପୁରର କାଳିବାଡ଼ିରେ ଧୁମଧାମରେ ହୋଇଛି ସିନ୍ଦୁର ଖେଳ। ଦେବୀ ଦୁର୍ଗାଙ୍କ ସମ୍ମୁଖରେ ସିନ୍ଦୁର ଖେଳ। ପରସ୍ପରକୁ ସିନ୍ଦୁର ଲଗାଇଛନ୍ତି ମହିଳା। ମଥା ଓ ମୁହଁରେ ସିନ୍ଦୁର ବୋଳି ଶଙ୍ଖା ସିନ୍ଦୁର ବଜ୍ର ହେଉ ବୋଲି କାମନା କରିଛନ୍ତି। ପରିବାର ଓ ପଡ଼ୋଶୀଙ୍କ ମଙ୍ଗଳ ମନାସିଛନ୍ତି। ଭୁବନେଶ୍ୱର କାଳିବାଡ଼ିରେ ଜମିଛି ମହିଳାଙ୍କ ସିନ୍ଦୁର ଖେଳ। ମାଙ୍କ ମୃଣ୍ମୟୀ ପ୍ରତିମା ଆଗରେ ଉତ୍ସାହର ସହ ସିନ୍ଦୁର ଖେଳିଛନ୍ତି ମହିଳା। ପ୍ରଥମେ ଦେବୀ ଦୁର୍ଗାଙ୍କ ପାଖରେ ସିନ୍ଦୁର ପୂଜା କରିବା ପରେ ପରସ୍ପର ଭିତରେ ଖେଳିଛନ୍ତି।
ପଢ଼ାଇକି ବିଦାୟ ଦଉଛୁ, କିନ୍ତୁ ବହୁତ ଦୁଃଖ ଲାଗୁଛି। ଆବାର 1 ଇୟର ପାଇଁ, ଏକ ବର୍ଷ 1 ଇୟର।
ଅଛି ଝିଅ ଘରେ ଆସିଲେ ତାଙ୍କ ସାଙ୍ଗେ ଆମେ ମିଳିମିଶି ରହିକି ତାଙ୍କୁ ବିଦାୟ ବେଲେ ଆମେ ତାଙ୍କୁ ଅଳତା ସିନ୍ଦୁର ଦେଇକି ବିଦାୟ କରୁ।
ଯାଜପୁର ଜିଲ୍ଲା ବ୍ୟାସନଗର ମୁଣ୍ଡାମାଳ ପୂଜା ମଣ୍ଡପରେ ଜମିଛି ମହିଳାଙ୍କ ସିନ୍ଦୁର ଖେଳ। 1964ରୁ ଏହି ପୂଜା ମଣ୍ଡପରେ ପାଳିତ ହୋଇଆସୁଛି ସିନ୍ଦୁର ଖେଳ। ବିଜୟା ଦଶମୀରେ ମହିଳାମାନେ ମା ଦୁର୍ଗାଙ୍କ ନିକଟରେ ପୂଜା କରି ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରନ୍ତି।
ଆଜି ଦଶମୀ, ଆଜି ଦୁର୍ଗା ମାଙ୍କର ପାଦ ଦର୍ଶନ କରି ଆଜି ସିନ୍ଦୁର ଖେଳ ହୁଏ ନାରୀମାନଙ୍କର। ଏଇଟା ସିନ୍ଦୁର ଖେଳୁ କାରଣ ସ୍ୱାମୀମାନଙ୍କର ଦୀର୍ଘାୟୁ ପାଇଁ। ଏହା ପ୍ରତ୍ୟେକ ନାରୀମାନେ ସମସ୍ତ ମୁଣ୍ଡରେ ସିନ୍ଦୁର ଛୁଅନ୍ତି, ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ଚାହାନ୍ତି। ଏଇଟା ଗୋଟେ ବର୍ଷରେ ଥରେ ଆସେ, ସମସ୍ତେ ଦିନକୁ ଆମେ ଚାହିଁ ବସିଥାଉ।
ଆମର ଯେଉଁ ମହିଳାମାନେ ଏବଂ ନାରୀ ଜାତି ଅଛନ୍ତି, ତାଙ୍କର ଗୋଟେ ବିଶ୍ୱାସ ରହିଛି ମାଆଙ୍କ ପାଦରେ ସିନ୍ଦୁର ଦେଇ ଏବଂ ସେଇ ସିନ୍ଦୁରକୁ ସେମାନେ ବର୍ଷ ସାରା ବ୍ୟବହାର କରନ୍ତି।
ସମ୍ବଲପୁର କାଳୀବାଡ଼ି ଦୁର୍ଗା ମଣ୍ଡପରେ ସର୍ବଶେଷ ହେଉଛି ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।